ଆପଣମାନେ ଛୋଟବେଳେ ଏମିତି ମଜା କରିଥିଲେ କି ନାହିଁ, ମୋତେ ତ କମେଣ୍ଟରେ ନିଶ୍ଚୟ କହିବେ। ତ ଏମିତି କିଛି ସକାଳେ ହେଲା। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ଫାଷ୍ଟ ଅଫ୍ ଅଲ୍ ମୁଁ ତ ଆଜି ଉଠିଲି, କାରଣ ଶାନ୍ତିରେ ତ ମୁଁ ଶୋଇନଥିଲି, ଉଠିବି କ'ଣ, ଉଠିବି କ'ଣ ଯେ ସକାଳୁ ତ ହେଉଥିଲା ଢେର ବର୍ଷା। ଯେହେତୁ ଢେର ବର୍ଷା ହେଉଛି, ତେଣୁ ଘର ଦ୍ୱାର ତ ପାଣି ପଡ଼ୁଛି, କାରଣ ଆମର ତ ଚାଳ ଘର, ଆମର ତ କୋଠା ଘର ନାହିଁ। ତ ସେ ଚାଳ ଘରେ କେମିତି ମଣିଷ ବା ଶୋଇବ? ତେଣୁ ମୁଁ ବିଳି ବିଳି ହେଇକି ଉଠିଲି। ମୋର ମନେ ପଡ଼ିଲା ବର୍ଷା ଦିନେ ମୁଁ କେତେ ମଜା କରିଥିଲି ଛୋଟବେଳେ, ଆଉ ତ ମଜା କରିହେଉନି। ତେଣୁ ମୁଁ ଫାଷ୍ଟ ତାପରେ ବାହାରିଗଲି ଦୋକାନ ଯିବି ବୋଲି। ଦୋକାନ ଯିବି ବୋଲି ବାହାରି ସାରିଲା ପରେ ଟାଇମ୍ ମନେ ପଡ଼ିଲା ତ ମୁଁ ତ ଖାଇନି କିଛି। ତେଣୁ ମୁଁ ପଳେଇ ଆସିଲି, ମୁଁ ଖାଇଦେଲି, ଅଧା ବାଟରେ ଖାଇଦେଲି। ଖାଇସାରିଲା ପରେ ମୁଁ ପଳେଇ ଆସିଲି ମୋର ଦୋକାନ। ଦୋକାନ ଆସିଲା ପରେ ସୁମିତ ଏତେ ଜୋର ପଇଲା ଯେ ତା ଗୋଡ଼ ପୁରା ମୋଡ଼ି ହେଇଗଲା। କିନ୍ତୁ ଏ ଅଲଜ୍ୟା ମୋର ଟିକେ ଅଛି ଲାଜ, ଗୋଡ଼ଟା ମୋଡ଼ି ହେଇଯାଇଛି, ତଥାପି ଖିଲି ଖିଲି ହେଇକି ଗୋଟେ ଲୋକ ହସୁଛି। ତ ହସୁଥାଉ ସିଏ, ତା କଥାକୁ ମୁଁ ଇଗ୍ନୋର ମାରି ମୁଁ ପଳେଇ ଆସିଲି ଘରକୁ ଖାଇବା ପାଇଁ। ଘରକୁ ଖାଇକି ଆସିଲା ଦେଖିଲେ ଯେ ମୋ ମା ହେରିକା ଆସିନାହାନ୍ତି, ଯେହେତୁ ଛେଳି ନେଇକି ସେ ଯାଇଥିଲେ। ତେଣୁ ଯେହେତୁ ଆମ ଲିଜନା ଯାଉଛି ଛେଳି ନେଇକି, ତେଣୁ ସେ ଆସିଲେ ଛେଳି ନେଇକି। ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ତିନି ମା ପୁଅ, ମୋ ସାନ ଭଉଣୀ ସବୁ ମିଶିକି ଖାଇଦେଲୁ, ଯେହେତୁ ମୋର ଆଜି ଫେଭରେଟ୍ ମାଛଟା ହେଇଥିଲା। ତେଣୁ ମୁଁ ପଳେଇ ଆସିଲି ତାପରେ ଦୋକାନକୁ। ଏମିତି କିଛି ମୋର ଆଜି ଭିଡ଼ିଓ ନାହିଁ ସେମିତି, କିନ୍ତୁ ନର୍ମାଲି ଯେମିତି ଡେଲି ବ୍ଲଗ୍ କରେ ସେମିତି କିଛି କରିଦେଇଥିଲି। ତେଣୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଟିକେ ପସନ୍ଦ ହେଇଥିବ, ତ ନିଶ୍ଚୟ ସବସ୍କ୍ରାଇବ୍ଟା କରିକି ଯିବେ। ଆଉ ମୁଁ ବହୁତ ପରିଶ୍ରମ କରୁଛି, ନା କି ମୁଁ ସେମିତି ଥଟ୍ଟା ମଜା କରୁଛି। ତାପରେ ମା ତାରିଣୀକି ହନୁମାନଙ୍କୁ ଆସି ଦର୍ଶନ କରିକି ରହୁଛି। ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ଟା ନିଶ୍ଚୟ।